ବଲାଙ୍ଗୀର ଜିଲ୍ଲାର ଦେଓଗାଁ ସ୍ଥିତ ମିନି ଷ୍ଟାଡିୟମଠାରେ କରାଟେ ସ୍କୁଲ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବଟି ଏମ୍ପି ନୋମିନି ଶ୍ରୀ ଅମିତ ସିଂ ନୀନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କରାଟେମାନଙ୍କୁ ଆତ୍ମରକ୍ଷା କୌଶଳ ବିଷୟରେ ଉଦ୍ବୋଧନ ଦେଇଥିଲେ। ବଲାଙ୍ଗୀର କରାଟେ ସ୍କୁଲର ମୁଖ୍ୟ ପ୍ରଶିକ୍ଷକ ଶ୍ରୀଯୁକ୍ତ ହୃଦୟ ଶବରଙ୍କ ସହିତ ପ୍ରଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସେଠ ଏହି କରାଟେ ସ୍କୁଲକୁ ତାଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଆଗେଇ ନେବାକୁ ସହମତି ପ୍ରକାଶ କରିଛନ୍ତି।
ସେତ୍କି ବେଲକେ ମୋତେ ବିଶ୍ୱାସ ନି ଥାଇ, ସତ୍ କଥା କହବା ଲାଗି ଗଲେ। କିନ୍ତୁ ତାରପରେ ଯେତେବେଳେ ଫାଇନାଲ୍ ହେଲା ଆରୁ ଆସବାର୍ ଲାଗି ପଡ଼ବା ବୋଇଲେ, ତ ମୁଇଁ ଆସଲି। ଆର୍ ଏଇଟା ଆମର୍ ଦେଗାଁ ଲାଗି ଗୋଟେ ଗର୍ବ ଏବଂ ଗୌରବର ବିଷୟ। ପ୍ରଥମ ହେଇକରି ଭାରତ ସ୍ୱାଧୀନତା ହେଲା ପରେ ପରେ ଯଦି ପ୍ରଥମ ହେଇକରି ଆଜି ଯଦି ଜୁଡୁ କ୍ୟାରେଟିର ପ୍ରାରମ୍ଭ ହେଇଛେ ଦେଗାଁଥି ବୋଲେ, ସେଟା କମ୍ ଗର୍ବ ଏବଂ ଗୌରବ କଥା ନୁହେଁ। ଆର୍ ଆଜି ଗୋଟେ ଶୁଭ ଦିନ ଏ। ଆଜି ଯେନ୍ ମାନେ ସମ୍ବିଧାନ ଯେ ତିଆରି କରିଛନ୍, କିଏ ତିଆରି କରିଛନ୍ କି? ଡକ୍ଟର ଆମ୍ବେଦକର। ଆଜି ତାଙ୍କର ପୁଣ୍ୟତିଥି ଏ। ସେହି ଅବସରରେ ଯେନ୍ ସେ ମୂଳଦୁଆ ସମ୍ବିଧାନର ପକେଇଥିଲେ, ସେହି ମୂଳଦୁଆର ସ୍ୱରୂପ ଆଜି ଦେଗାଁରେ ଯେନ୍ ପ୍ରକାର ଆରମ୍ଭ କରାହେଇଛେ, ମୁଇଁ ନିଶ୍ଚିତ ଭାବରେ ଭାବମି ଯେ ଦେଗାଁ ସାମ୍ବିଧାନିକ ରେ ଇ କ୍ୟାରେଟିର, କ୍ୟାରେଟି ନା ଏଇଟା କରାଟିର ଯେନ୍ ମୂଳଦୁଆ ପଡ଼ବା, ସେଟା ବୋଧହୁଏ ନବଦିଗନ୍ତ ଇଠାନେ ଆରୁ ଅଧିକରୁ ଅଧିକ ସଂଖ୍ୟା ହେବେ ଏବଂ ଇଟା ଆଗକେ ବଢ଼ବା ବୋଲିକିରି ମୋର ଆଶା ଏବଂ ଆକାଂକ୍ଷା। ଇତାର ପୂର୍ବରୁ ମୁଇଁ କହିଥିଲି ଆସୁଥିଲି କି ନିଶ୍ଚିତ ଭାବରେ ଇତାର ପୂର୍ବରୁ ଆମର ଦେଗାଁରେ ଶାଖା ଲାଗୁଥିଲା, ବହୁତଟେ ଶାଖା ଲାଗୁଥିଲା। ଧୀରେ ଧୀରେ ସେଟା କିଛି କମିଯାଇଛେ, ବହୁତଟେ ବନ୍ଦ ହେଇଯାଇଛେ। କେତେ ଜାଗାରେ ଚାଲୁଥିଲା, କେତେ ଜାଗାରେ ନେଇ ବି ଚାଲୁଥାଏ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।